ଘଞ୍ଚ ଜଙ୍ଗଲରୁ ଉଦ୍ଧାର ଯୁବତୀଙ୍କୁ କିଏ କରିଥିଲା ଆକ୍ରମଣ? ମଦ ପିଆଇ ଲହୁଲୁହାଣ କରି କୁର୍ଲା ଜଙ୍ଗଲରେ ଫୋପାଡ଼ି ଦେଇଥିବା ବ୍ୟକ୍ତି କିଏ? 12 ତାରିଖ ରାତିରେ ଯୁବତୀଙ୍କ ସହିତ କ'ଣ ହୋଇଥିଲା? ଏଭଳି ଘନ ଘନ ପ୍ରଶ୍ନ ଭିତରେ ସାମ୍ନାକୁ ଆସିଲା ସେଦିନ ଯୁବତୀଙ୍କ ସହିତ ଧନୁଯାତ୍ରା ବୁଲିବାକୁ ଯାଇଥିବା ବ୍ୟକ୍ତିଙ୍କ ଫଟୋ। ବ୍ୟକ୍ତି ଜଣକ ଯୁବତୀଙ୍କ ସହିତ ବୁଲୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଯୁବକ କିଏ? ଆକ୍ରମଣ ଦିନ ଜଙ୍ଗଲ ଭିତରୁ ଆସିଥିବା ଫୋନ୍ କଲ୍ ଏହି ଯୁବକଙ୍କର ନୁହେଁ ତ? ଘଟଣା ସହିତ ତାଙ୍କର କିଛି ସମ୍ପର୍କ ନାହିଁ ତ? ବରଗଡ଼ ସଦର ବ୍ଲକ କୁର୍ଲା ଜଙ୍ଗଲ ମଧ୍ୟରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବତୀ ଉଦ୍ଧାର ହୋଇଥିଲେ। ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ଆକ୍ରମଣକାରୀଙ୍କ ଟେର୍ ପାଇନି ପୋଲିସ।
ମୋର୍ ଝିଅଟା ବଏଲା, ମା, ମୁଇଁ ଯାତ୍ରା ଦେଖି ଯାଉଛେଁ, ଧନୁଯାତ୍ରା ଦେଖି ଯାଉଛେଁ, ମୁଇଁ ଆଇମି 5-6 ବଜେ ବଏଲା। 5-6 ବଜେ ତକ୍ ତ ନାଇଁ ଆଏଲା। ମୁଇଁ ଘନ ଘନ ଫୋନ୍ କଲି, ଘନ ଘନ ଫୋନ୍ କଲି। ସେଥିର୍ ଭିତରୁ ରାତିର୍ 10 ବଜେକେ ଫୋନ୍ ଆଏଲା। ମୁଇଁ ଫୋନ୍ କରିଥିଲି, ମୋର୍ ଝିଅର୍ ଫୋନ୍ ଥି ମୁଇଁ ଫୋନ୍ କରିଥିଲି ବେଲେ ସେ 10 ବଜେ ଫୋନ୍ ଆଏଲା। ଫୋନ୍ ଆଏଲା ଯେ ସେନୁ ଗୁଟେ ପିଲାଟେ ବଏଲା, ତୁମର୍ ଝିଅ ମାରି ପିଟି କରି ପକେଇ ଦେଇଛନ୍, ଗୋଡ଼୍ ହାତ୍ ହଲୁଛେ, ବାଞ୍ଚିବା କି ନାଇଁ ଯେ କିଏ ଜାନେ, ଆଏବ ବେଲେ ଆସ, ବଞ୍ଚେଇ ଆସ ବଏଲା। କେତେ ଅବସ୍ଥାରେ ହନା କଟା ପୂଜା ସବୁ ମାଡ଼ ଛାଡ଼ ସବୁ ହେଇକରି ସେନ ପଡ଼ିଥିଲା ବେହୋସ୍ରେ। ମୋର୍ ଝି ସିରିୟସ୍ ଅବସ୍ଥାରେ ଅଛେ ଏବେ, ତାହାକୁ ଭଲ୍ ଚିକିତ୍ସା ହଉ। ଆଉ ଯେନ୍ମାନେ ବି 12-15 ଲୋକ୍ ଅଛନ୍, ତାହାକୁ ଫାଶୀ ଦିଆଯାଉ ଆଉ ତାହାକୁ ଜଲ୍ଦି ଗିରଫ ହଉ।
ପୋଲିସ ତଦନ୍ତରେ ନିଷ୍କ୍ରିୟତାକୁ ପ୍ରତିବାଦ କରି ଗତକାଲି ବରଗଡ଼ ଭଟଲି ରାସ୍ତାର ବରଡୋଲ ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବାକୁ ଦାବି କରିଥିଲେ। ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଗତକାଲି ଧାରଣାସ୍ଥଳରେ ପହଞ୍ଚିଥିଲା ବିଜେଡିର ଏକ ପ୍ରତିନିଧି ଦଳ।
ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଛନ୍, ଯେତେବେଳେ ସେ ଝିଅକେ ଆମର ଖେଦାପାଲି ହସ୍ପିଟାଲକେ ଆଣିଲେ, ଆମେ ଖେଦାପାଲି ହସ୍ପିଟାଲକେ ବି ଆମର ସବୁ କାଉନସିଲର ତଥା ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ ସମସ୍ତେ ଯାଇଥିଲୁ। ସେନୁ ଯେତେବେଳେ ବୁର୍ଲା ରେଫର କଲେ, ଆମେ ଆସିକରି ବଡ଼ଡୋଲ ଗାଁରେ ତାଙ୍କର ମା ବାପା ସମସ୍ତଙ୍କୁ ଆମେ ସାନ୍ତ୍ୱନା ଦେଇକରି ଆମେ ସାଙ୍ଗେ ସାଙ୍ଗେ ବୁର୍ଲା ବି ଯାଇଥିଲୁ। ବୁର୍ଲାରେ ଆମେ ଯେନ୍ ପ୍ରକାର ସେ ଝିଅର ସ୍ଥିତି ଦେଖିଲୁ, ପୁରା ସଙ୍କଟାପନ୍ନ ଏ ପୁରା। କେନ୍ତା କରି ସେ ଝିଅଟା ତାର ନ୍ୟାୟ ପାଇବା, ସେଟା ହିଁ ଆମର ଲକ୍ଷ୍ୟ। ଆଉ ଆମେ ପ୍ରଶାସନକେ କହୁଛୁ, ସରକାରକେ କହୁଛୁ, ଯେନ୍ଟା କି ଇ ଝିଅର ପ୍ରତି ଅନ୍ୟାୟ ହେଇଛେ, ଅତ୍ୟାଚାର ହେଇଛେ, ତାଙ୍କେ ତାର ନ୍ୟାୟ ମିଲୁ ତାହାକେ। ଆଉ ଆମେ ସରକାରଙ୍କୁ ବି କହୁଛୁ, ତାଙ୍କର ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ହେଇଛେ, ଯେ ବି ଦୋଷୀ ହେ ତାହାକେ ଜଲ୍ଦି ଧରୁନ୍, ତାହାକେ ଆରେଷ୍ଟ କରୁନ୍, ତାହାକେ ଦଣ୍ଡ ଦିଆଯାଉ।
ଆମ ଜିଲ୍ଲା ପରିଷଦ, ମୁଁ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ। ଆଉ ଆଜି ଆପଣମାନେ ଦେଖିପାରୁଥିବେ ଯେ ଯେହେତୁ ଆମ ବରଗଡ଼ ଜିଲ୍ଲା ବରଡୋଲ ଗ୍ରାମର ସୁମି ବାଗ ଉପରେ ଯାହା ବି ଗୋଟେ ଅତ୍ୟାଚାର ହିସାବରେ ତାଙ୍କୁ ଗୋଟେ ଯେନ୍ ଘଟଣାଟେ ଘଟିছে, ସେଟା ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଦୁଃଖର ଘଟଣାଟେ। ଆଉ ନିହାତି ଭାବେ ମୁଁ ମହିଳା ହିସାବରେ ଏତିକି ଚାହିଁବି ଯେ ଯେହେତୁ ଗୋଟେ ସୁମି ବାଗ ଆମ ଝିଅଟେ ଆନ୍, ତ ତାଙ୍କର ଉପରେ ସେ ଯାହା ବି ଅତ୍ୟାଚାର ହେଇଛେ, ସେ ଯିଏ ବି କରିଛନ୍ ଦୋଷୀକୁ ଆମେ ନିଶ୍ଚିତ ଭାବରେ ଉଚିତ ଭାବରେ ତାଙ୍କୁ ଦଣ୍ଡ ମିଲୁ। ଆଉ ଯେନ୍ମାନେ ଏଥିରେ ସାମିଲ ଅଛନ୍, ତାଙ୍କୁ ଆମେ ନିବେଦନ କରୁଛୁଁ ସରକାରଙ୍କୁ ଯେ ସେ ତାଙ୍କୁ ଯଥାଶୀଘ୍ର କେନ୍ତାକରି ଆରେଷ୍ଟ କରୁନ୍ ଆଉ ଆମ ନାରୀ ନିର୍ଯାତନାର ସମସ୍ତଙ୍କୁ କେନ୍ତାକରି ଉଦ୍ଧାର ପାଇପାରିବୁ, ସେଥିରେ ସମସ୍ତ ସରକାରଙ୍କୁ ନିବେଦନ କରୁଛୁ।
ଗତ 12 ତାରିଖ ଦିନ ବରଗଡ଼ ସହରକୁ ବରଡୋଲ ଗ୍ରାମର ଜନୈକା ଯୁବତୀ ଧନୁଯାତ୍ରା ବୁଲିବାକୁ ଯାଇ ଘରକୁ ଫେରିନଥିଲେ। 14 ତାରିଖ ଦିନ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।